ଯେ ପ୍ରକୃତରେ ଏଇଟା ରାମାୟଣ ଚରିତ୍ର, ସେ ଗୋଟେ ମହାଭାରତର କଥା ପଚାରିଥିଲେ ଯେ ପ୍ରକୃତରେ ଦୁର୍ଯ୍ୟୋଧନ ମରିବାରେ କିଏ ଦାୟୀ? ସୁନ୍ଦର କଥାଟେ ପ୍ରଶ୍ନ କଲେ। ଦୁର୍ଯ୍ୟୋଧନ ଯୋଉ ମରିଗଲା, ଆପଣମାନେ ତ ଏଇ ପଡ଼ାରେ ପ୍ରାୟ ମହାଭାରତର ଯୋଉ ମନ୍ଦିର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲେ ଆଗେ ମାନେ କହୁଥିଲେ ଯେ ଆମେ ମହାଭାରତ ଗାଇସୁଁ ଆଜ୍ଞା, ରାମାୟଣ ଗାଇସୁଁ, ବୁଢ଼ାମାନେ ବସିକରି ସମସ୍ତେ ପ୍ରାୟ ଶୁଣୁସୁଁ, ଭଲ କଥା, ବହୁତ ବଢ଼ିଆ କଥା। ତ ପ୍ରାୟତଃ ସମସ୍ତଙ୍କର ନଲେଜ ପ୍ରାୟ ଥିବ, ଅଭିଜ୍ଞତା ଥିବ ଏ ଉପରେ, ଆଉ ଶିକ୍ଷିତ ପରିବେଶ। ତ ପ୍ରକୃତରେ ଜାଣିଥିବେ ତିନିଟା ମା ତିନିଟା ପ୍ରଶ୍ନ କଲେ, ତିନିଟା ମାକୁ ଧରିଲେ ଯାଏ ଏ ପ୍ରଶ୍ନ ଆସେ। କୃଷ୍ଣ ଯେତେବେଳେ ନିସ୍ତବ୍ଧ କୁରୁକ୍ଷେତ୍ର ହେଇଗଲା, ତ ଗାନ୍ଧାରୀ କହିଲେ ବଳରାମ, ବଳରାମ ଆପଣଙ୍କ ଭାଇ କୃଷ୍ଣ ମୋ ପୁଅ ଦୁର୍ଯ୍ୟୋଧନକୁ ମାରିଦେଇଛି। ଆଚ୍ଛା, ଭଗବାନ ମାରିଛନ୍ତି ଦୁର୍ଯ୍ୟୋଧନକୁ? ଭଗବାନ ମାରିଛନ୍ତି? ମାରି। ତ ଭଗବାନ କୃଷ୍ଣ କହିଲେ ଭାଇ ବଳରାମ, ମତେ ଇଏ ଯୋଉ ଦୋଷ ଦଉଛି ଗାନ୍ଧାରୀ ନା, ଏ ଗାନ୍ଧାରୀ ଦୁର୍ଯ୍ୟୋଧନ ମରିବାର କାରଣ ହଉଛି ନିଜେ ଗାନ୍ଧାରୀ, ତା ପୁଅକୁ ନିଜେ ସେ ମାରି ଦେଇଛି। ତାର ପ୍ରମାଣ ଅଛି, ମୁଁ ଦେବି। କେମିତି ମାରିଲା? ପ୍ରକୃତରେ ନିଜେ ହିଁ ମାରି ଦେଇଛି ଦୁର୍ଯ୍ୟୋଧନକୁ ଗାନ୍ଧାରୀ। ଗୋଟେ ମା ଗଲା, ସୁଭଦ୍ରା କହିଲେ ବଳରାମ, ଭାଇ ବଳରାମ, ଆଚ୍ଛା ମତେ ତୁ ଦୁର୍ଯ୍ୟୋଧନ ସାଥିରେ ବିବାହ କରିବାକୁ ଦେଉଥିଲ ତମେ। ପ୍ରଥମରେ ସୁଭଦ୍ରା ବିହାଇଥାନ୍ତେ ଦୁର୍ଯ୍ୟୋଧନ, କିନ୍ତୁ ଭାଇ ତୁମେ ନ ଜାଣିକରି ମତେ ଅର୍ଜୁନ ସାଥିରେ ବିବାହ କରେଇଦେଲ। ଅର୍ଜୁନ ସାଥିରେ ତ ବିବାହ କଲି ଠିକ ହେଲା, ସବୁ ଠିକ, କିନ୍ତୁ ଇଏ ମୋର କପଟିଆ କୃଷ୍ଣ ଭାଇ ମୋର ପୁଅ ଅଭିମନ୍ୟୁକୁ ମାରିଦେଲା। ଅଭିମନ୍ୟୁ 14 ବର୍ଷର ଛୁଆ ଥିଲା, ମୋର ପୁଅ ଅଭିମନ୍ୟୁକୁ ମାରିଦେଲା ଇଏ। ଭଗବାନ କୃଷ୍ଣ କହିଲେ ଆରେ ଭଉଣୀ, ଜଣକୁ ଦୋଷ ଦେବାର ଗୋଟେ ବି ସୀମା ଅଛି। ମୁଁ ପରା ତୋର ପିଠିରେ ଭାଇ, ମୋର ପରା ଭଣଜା ହେବ ଅଭିମନ୍ୟୁ, ମୁଁ ତାକୁ ମାରିବି ନା? ତୁ ମାରିଛୁ, ତୋ ବିନୁ ଆଉ କେହି ମାରି ନାହାନ୍ତି ମୋ ପୁଅକୁ। ନ ମାରିଛି ବୋଲି কোনো ପ୍ରମାଣ ଦେଇପାରିବୁ? ଭଗବାନ କୃଷ୍ଣ କହିଲେ ନା, ମୁଁ ତୋ ସାଥିରେ ଏବେ କଥା ହେବି ନାହିଁ, କାହିଁକି ନା ତୁ ଟେନସନରେ ଅଛୁ। ମଣିଷ ଯେତେବେଳେ ଟେନସନରେ ଥାଏ, ମଣିଷ ଯେତେବେଳେ ଅତ୍ୟଧିକ ନିଶାସକ୍ତ ହେଇଯାଏ, ଯେ ଅତ୍ୟଧିକ ନିଶା ଖାଏ, ଯେ ଅତ୍ୟଧିକ ଟେନସନରେ ଥାଏ, ତା ସହିତ ଆଉ କେବେ ଯୁକ୍ତି କରିବ, ସେଠୁ ପଳେଇ ଆସିବାଟା ଭଲ। କାହିଁକି ନା ଯୁକ୍ତି ଯଦି କରିବ ନାନା ବିଭ୍ରାଟ ହେଇଯିବ। ତ କୃଷ୍ଣ କହିଲେ ଭାଇ ବଳରାମ, ଏ ଯୋଉ ସୁଭଦ୍ରା ମତେ କହୁଛି ମତେ ମାରିଦେଲା ବୋଲି, ଅଭିମନ୍ୟୁ ମରିବାରେ କେବଳ ସୁଭଦ୍ରା ହିଁ ଦାୟୀ। ତାର ପୁଅକୁ ନିଜେ ମାରି ଦେଇଛି ସେ, ତାର ପ୍ରମାଣ ଦେବେ। ଏଇଟା ବହୁତ ଭିତର କଥା, ବହୁତ ଭିତର କଥା ଏଇଟା। ତାର ପୁଅକୁ ନିଜେ ସୁଭଦ୍ରା ମାରି ଦେଇଛି, ମୁଁ ମାରି। ଆଉ ଗୋଟେ ମା ରହିଲା ବେଲାବଳୀ। ବେଲାବାଳି କିଏ? ବେଲାର ସାଙ୍ଗର ମା ହଉଛି ବେଲାବାଳି। ବେଲାବାଳି କହିଲା ବଳରାମ, ମୋ ଭାଇ ମୋ ପୁଅକୁ ତୋ ଭାଇ କୃଷ୍ଣ ମାରି ଦେଇଛି। ଭଗବାନ କହିଲେ ନା, ବେଲାର ସେନକୁ ମୁଁ ମାରି ନାହିଁ। ଆଲୋଚନା କରିବା ଗୋଟେ ବର୍ତ୍ତମାନ 100ଟା ପୁତ୍ର। ଗାନ୍ଧାରୀ ପ୍ରକୃତରେ ଶିବଙ୍କର ପରମ ଭକ୍ତ, ଶିବଙ୍କର ପରମ ଭକ୍ତ ସିନା, କିନ୍ତୁ ବେଶୀ ଭଲ ପାଉଥିଲେ କୃଷ୍ଣଙ୍କୁ। ଏଇଟା ଭିତର କଥା। ଆଉ କୃଷ୍ଣଙ୍କର ଇଷ୍ଟ ହେଉଛନ୍ତି ଶିବ, ଶିବଙ୍କର ଇଷ୍ଟ ହେଉଛନ୍ତି କୃଷ୍ଣ, ରାମକୃଷ୍ଣ ଗୋଟେ। ତ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ, ସରିଗଲା, ସମସ୍ତ କୌରବମାନେ ଯେତେବେଳେ ବିନାଶ ହେଇଗଲେ, ନିସ୍ତବ୍ଧ କୁରୁକ୍ଷେତ୍ର, ବର୍ତ୍ତମାନ ବି ସେହି ଜାଗା ଅଛି, ଭୀଷ୍ମ ସରଶଯ୍ୟା ଯୋଉ କୁରୁକ୍ଷେତ୍ର ଦିଲ୍ଲୀରୁ ପାଖରେ ଅଛି, ଦେଖିଯିବେ ଯେଉଁମାନେ। ଯେତେବେଳେ ଗାନ୍ଧାରୀ କାନ୍ଦୁଛନ୍ତି, ମୋ 100ଟା ପୁଅ ମରିଗଲେ, ଆହା କଣ କରିବି ମୁଁ, ଆରେ କଣ ପାପ କରିଥିଲି ମୁଁ, ସବୁ କିଛି ତ୍ୟାଗ କରିଦେଲି, ମୋର ଅନ୍ଧ ସ୍ୱାମୀ ଲାଗି ତ୍ୟାଗ କରିଦେଲି କି ନାଇଁ?
ଗାନ୍ଧାରୀ ଅନ୍ଧ ନୁହେଁ, କିନ୍ତୁ ନିଜେ ସେ ଅନ୍ଧ ହେଇଗଲେ। ସ୍ୱାମୀର ଦୁଃଖରେ ସେ ନିଜେ ଦୁଃଖୀ ହେଇଗଲେ। ଆରେ ମୋର ସ୍ୱାମୀ ତ ଦେଖିପାରୁନାହାନ୍ତି, ମୁଁ କେମିତି ଦେଖିବି? ଗାନ୍ଧାରୀ କଲା ପଟି ମୁହଁରେ ବାନ୍ଧିକିରି ସବୁଦିନ ଥାନ୍ତି, ପ୍ରତିଦିନ ଥାନ୍ତି। ତ ମୁଁ କଣ ପାପ କରିଥିଲି ଯେ ମୋର ଆଜି ଶହେ ପୁତ୍ର ମରିଗଲେ? କାନ୍ଦୁଛନ୍ତି ଗାନ୍ଧାରୀ। ଏ ସମୟରେ ସଞ୍ଜୟ ଆସିଲେ। ସଞ୍ଜୟ ଯେ କି ସବୁ କଥା ଜାଣିପାରନ୍ତି, ଯୋଉ ସଞ୍ଜୟ ଧୃତରାଷ୍ଟ୍ରକୁ ଯୁଦ୍ଧର ବାର୍ତ୍ତା ସବୁ କହୁଥିଲେ, ସଞ୍ଜୟ କହିଲେ, ମା, ତୋର ଗୋଟିଏ ପୁଅ ବଞ୍ଚିଛି। ଆହା, ଆରେ କିଏ କିଏ କହିଲା ମୋର ପୁଅ ବଞ୍ଚିଛି? ନା, ତୋ ଗୋଟେ ପୁଅ ବଞ୍ଚିଛି ଯେ, ହେଲେ ତୋ ପୁଅ ମରିବା ସଙ୍ଗେ ସମାନ। ନା, କିଏ ବଞ୍ଚିଛି ମୋ ପୁଅ? ନା, ତୋର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ବଞ୍ଚିଛି ମା, ବାକି ଅନଶ୍ୱତ ପୁତ୍ର, ଅନେଶ୍ୱତ ଭାଇ ତାର ମରିଗଲେ, ଗୋଟିଏ ପୁତ୍ର ବଞ୍ଚିଛି। ହେଲେ ମରିବ ମରିବ, କିନ୍ତୁ ବର୍ତ୍ତମାନ ବଞ୍ଚିଛି, ତୁ ଯା। ଗାନ୍ଧାରୀ କହିଲା, ନା, ମୋ ପୁତ୍ର ମରିପାରିବ ନାହିଁ। ନା, କାହିଁକି ମରିପାରିବ ନାହିଁ? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟଭୂମିରେ ଯେ ଜନ୍ମ ନିଏ ତାକୁ ମରିବାକୁ ଦିନେ ପଡ଼େ, ମରିବା ସତ୍ୟ। ଆର ମଣିଷକୁ କିଛି ଭୟ ନାହିଁ, କେବଳ ମରିବାର ଭୟ ଅଛି କି ନାହିଁ? ସାପ, ବେଙ୍ଗ, ବାଘ, ଗାଡ଼ି ଫାଡ଼ି ଇତ୍ୟାଦି ଯାହା ଯାହା ସବୁ କିଛି କିଛି ଭୟ ନାହିଁ, କେବଳ ମଣିଷକୁ ମରିବାର ଭୟ ଅଛି, ନହେଲେ ମଣିଷ କିଛିକୁ ଭୟ କରେ ନାହିଁ। ତ ଗାନ୍ଧାରୀ କହିଲେ, ନା, ମୋ ପୁଅ ମରିପାରିବ ନାହିଁ। ସଞ୍ଜୟ, ସୁନ୍ଦର କଥା ଟିକେ ଶୁଣ ଏଇଟା। କାହିଁକି ମରିବ ନାହିଁ? ନା, ମୁଁ ତାର ଶରୀରକୁ ବଜ୍ର କରିଦେଇଛି। ଯେଉଁମାନେ ମହାଭାରତ ପଢୁଥିବେ ଏ କଥା ଜାଣିଥିବେ ଯେ ଗାନ୍ଧାରୀ ଦୁଇଟା ବର ପାଇଥିଲେ ଶିବଙ୍କଠୁ। ନା, ପ୍ରଥମ ବର କଣ? ନା, ଗାନ୍ଧାରୀ ଜୀବନ ସାରା ପଟି ବାନ୍ଧିଥିଲେ ଆଖିରେ। ତ ଶିବ କହିଥିଲେ, ପଟି, ଏ ଯୋଉ ତୁ କଳା ପଟି ବାନ୍ଧିଛୁ, ଏ ପଟି ଥରେ ଖୋଲିଲେ ତାର ଶରୀର ବଜ୍ର ହେଇଯିବ, ଯାହାକୁ ଦେଖିଦେବୁ। କିନ୍ତୁ ଦ୍ୱିତୀୟ ଥର ଯଦି ଖୋଲିବୁ, ଯାହାକୁ ଦେଖିବୁ ସେ ଭସ୍ମ ହେଇଯିବ। ପ୍ରଥମ ଥର ଖୋଲିଲେ ଏ ପଟିଟା ତାର ଶରୀର ବଜ୍ର ହେଇଯିବ, କିନ୍ତୁ ଦ୍ୱିତୀୟ ଥର ଯଦି ପଟି ଖୋଲିଦେଲୁ, ଯାହାକୁ ଦେଖିବୁ ତୁ ଭସ୍ମ। ତ ଆଜି ଯେତେବେଳେ ତାର ଆଗର କଥା, ମହାଭାରତ ଆଗର କଥା କହିଦଉଛି, ଦୁର୍ଯ୍ୟୋଧନ କହୁଛି, ନିସ୍ତବ୍ଧ ନିଆଁ ହୁଲା ଧରିକରି ଯାଉଛନ୍ତି ଗାନ୍ଧାରୀ ପୁଅକୁ ଦେଖିବା ପାଇଁ। ଗୋଟେ ପୁଅ ବଞ୍ଚିଛି ନା, ନିଆଁ ହୁଲା ଧରିକରି ଯାଉଛନ୍ତି ଦେଖିକରି, ଅନ୍ଧାର ରାତି। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଚିତ୍କାର କରୁଛନ୍ତି ଗାନ୍ଧାରୀ। ଦୁର୍ଯ୍ୟୋଧନ କହିଲା, ମା, ମୁଁ ଏଠି ଅଛି। ଆରେ ଏଇ ଦୁର୍ଯ୍ୟୋଧନ, ତତେ ଏମିତି କର୍ମ କଲା କି? ତୋର ଜାନୁ କେମିତି ଭାଙ୍ଗିଲା? ନା ମା, ଭୀମ ମତେ 52 ଭାର ଗଦାରେ ଆଜି ପ୍ରହାର କଲା। ଆହା, ଗାନ୍ଧାରୀ କହିଲେ, ଆରେ ତାର ଗଦା 52 ଭାର ଗଦା, ତୋର ପରା 72 ଭାର ଗଦା। ତ ତୋର ଗଦାରୁ ତାର ଗଦାର ପାୱାର ବେଶୀ, ତୋର ଗଦାର ପାୱାର ବେଶୀ। ଆରେ ମୂର୍ଖ କୁଲାଙ୍ଗାର ଦୁର୍ଯ୍ୟୋଧନ, ତୁ ମୋ ପୁଅ। ଆଚ୍ଛା, ତୋର 52, ତୋର 72 ଭାର ଗଦା, ତୁ ତାକୁ ଗଦାରେ ମାଇଲୁ, ସେ ମରିଯିବା କଥା, ହେଲେ ତାର 52 ଭାର ଗଦା ମାଇଲା, ତୁ କେମିତି ଏମିତି ହେଲୁ? ଦୁର୍ଯ୍ୟୋଧନ କହିଲେ, ମା, ସେଥିପାଇଁ ତୁ ଦାୟୀ। ମୁଁ ଯଦି ଆଜି ମରିଯିବି, ସେଥିପାଇଁ ତୁ ଦାୟୀ। ଗୋଟେ ପରିବାର ମା ଯଦି କୁମ୍ଭୀର ହେଲା କି ନାଇଁ, ଗୋଟେ ପରିବାରରେ ମା ଯଦି କୁମ୍ଭୀର ହେଲା, ସେ ପୁଅ ଯେତେ କାମ କଲେ, ଯେତେ ଯାହା କଲେ ବି ଆଗକୁ ଡେଭଲପ କରିପାରେ ନାହିଁ, ଉନ୍ନତି କରିପାରେ ନାହିଁ। ମା ଯଦି ପୁଅର ଶତ୍ରୁ ହେଲା, ତ ମା ତୁ ହଉଛୁ ସେମିତିଆ ମା। ଗାନ୍ଧାରୀ କହିଲେ, ମୁଁ କଣ କଲି ରେ କୁଲାଙ୍ଗାର, ମତେ ତୁ ଏମିତି କଥା କହୁଛୁ? ଆରେ ମୁଁ ପରା ତୋର ଶରୀରକୁ ଦେଖିଦେଇଥିଲି ଥରେ, ବଜ୍ର ହେଇଗଲା ତୋ ଶରୀର, ତୁ ତ ମରିବା କଥା ନୁହଁ। ତୁ ଜାନୁରେ କେମିତି ପ୍ରହାର କଲା, ଜଙ୍ଘରେ କେମିତି ପ୍ରହାର କଲା ଭୀମ? ସୁନ୍ଦର କଥା। ଭୀମ କହିଲେ, ଦୁର୍ଯ୍ୟୋଧନ କହିଲେ, ମା, ବାଲ୍ୟକାଳୁ ଯଦି ମାଗ ଅନାଇ ଥାନ୍ତୁ, ମା ତୁ ଦେଖିଦେଲୁ ମତେ ଯେ ବଜ୍ର ହେଇଗଲା ମୋର ଶରୀର ଯେ, ତଥାପି କାହିଁକି ମରିଗଲେ ମୁଁ ଜାଣିଛୁ, ମରିଯିବି, ମରିନି ମରିବି। ବାଲ୍ୟକାଳୁ ଯଦି ମାଗ ଅନାଇଥାନ୍ତୁ, ଅନାଇଥାନ୍ତୁ। ଆଜି ଦୁର୍ଯ୍ୟୋଧନ କହୁଛନ୍ତି, ବାଲ୍ୟକାଳୁ ଯଦି ମାଗ ଅନାଇଥାନ୍ତ, ଅନାଇଥାନ୍ତ, ବଜ୍ର ହୋଇଯାଇଥାନ୍ତା ଶରୀର ମୋର, ଶରୀର ମୋର। ଜୟ ଜୟ ସୀତାରାମ ସୀତାରାମ ସୀତାରାମ।
ଜୟ ଜୟ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆହା, ଆଜି ବୃକୋଦର ଭୀମ ମାରି ନଥାନ୍ତା ଗୋ, ମାରି ନଥାନ୍ତା, ତୋ ପୁଅ କୁନ୍ତି ପୁତ୍ରକୁ ମାରି ନଥାନ୍ତା ଗୋ, ମାରି ନଥାନ୍ତା। ମା, ତୁଇ ମତେ ଦେଖିଲୁ ଯେ ସୁନ୍ଦର କଥା। ଦେଖନ୍ତୁ କେମିତି ତତ୍ତ୍ୱ କଥା। ଯେତେବେଳେ ସବୁ ସୈନ୍ୟ ମରିଗଲେ, ଗାନ୍ଧାରୀ ଦିନେ ଭାବିଲେ ଆଜି ମୋ ପୁଅକୁ ଦୁର୍ଯ୍ୟୋଧନକୁ ଦେଖିଦେବି କଲା ପଟି ଖୋଲିକି, ମୋ ପୁଅର ଶରୀର ବଜ୍ର ହେଇଯିବ। କହିଲେ ଦୁର୍ଯ୍ୟୋଧନରେ ତୁ ଆ, ହେଲେ ଉଲଗ୍ନ ହେଇକରି ଆ, ଉଲଗ୍ନ ହୋଇକରି ଆ, ତତେ ମୁଁ ଥରେ ଦେଖିଦେବି, ତୋର ଶରୀର ବଜ୍ର ହେଇଯିବ, ତୁ ଆଉ ମରିବୁ ନାହିଁ, ତୋର ଶରୀରରେ ଯେ ଶର ମାରିଲେ ମଧ୍ୟ ଆଉ ବାଜିବ ନାହିଁ। ତ ଦୁର୍ଯ୍ୟୋଧନ କହିଲା ଠିକ ଅଛି, ମୁଁ ଯିବି, ଯାହା ହଉ ମୋର ମାର ସବୁ ତପସ୍ୟାର ବଳ ମତେ ଦେଇଦେବ, ଆଜି କଲାପଟି ଖୋଲିଦେବ, ମତେ ଦେଖିଦେଲେ ମୋର ଶରୀର ବଜ୍ର ହେଇଯିବ। ଯେତେବେଳେ ଆସୁଛନ୍ତି କୃଷ୍ଣ ତ ନଟନାଗର ନଟକୁଟିଆ। କୃଷ୍ଣ କହିଲେ ହଇରେ ଦୁର୍ଯ୍ୟୋଧନ, ତୁ କୁଆଡ଼େ ଯାଉଛୁ ଉଲଗ୍ନ ହେଇକି? ନା ମୋର ମା ପାଖକୁ ଯାଉଛି। କୁଲାଙ୍ଗାର, ତତେ ଲଜ୍ଜା ଲାଗୁନି, ତୁ ଉଲଗ୍ନ ହେଇକି ଯାଉଛୁ? କାହିଁକି ନା ଭଗବାନ ଜାଣିଛନ୍ତି ଯଦି ଦୁର୍ଯ୍ୟୋଧନ ଉଲଗ୍ନ ହେଇକରି ଗାନ୍ଧାରୀ ପାଖକୁ ଚାଲିଗଲା ଆଉ ଦୁର୍ଯ୍ୟୋଧନ ମରିବ ନାହିଁ, ତାର ଶରୀର ବଜ୍ର ହେଇଯିବ। ତ ଭଗବାନ କହିଲେ ହଏ ନା ମୋ ମା ପାଖକୁ ଯିବି, କଣ ଅଛି, ଉଲଗ୍ନ ହେଲେ ମା ପାଇଁ ତ ପୁଅ ସବୁବେଳେ ଛୁଆ ନା। ଭଗବାନ କହିଲେ ହରେ ମୂର୍ଖ, ମା ପାଇଁ ଗୋଟେ ସନ୍ତାନ ସବୁବେଳେ ଛୋଟ ଛୁଆ ଯେ, କିନ୍ତୁ ଯୌବନ ବୟସରେ ତୁ ଉଲଗ୍ନ ହେଇକିରି କୋଉ ପୁଅ କୋଉ ମା ପାଖକୁ ଯାଏ? ଭଗବାନ ତ ନଟକୁଟି ଆସେ ନା, ଉଲଗ୍ନ ହେଇକିରି କେମିତି ଯିବୁ ତୁ? ତାହେଲେ ନା ତୁ ଗୋଟେ କଦଳୀ ପତ୍ର ଗୁଡ଼େଇ ହେଇଦେ। ଦୁର୍ଯ୍ୟୋଧନ ଗୋଟେ କଦଳୀ ପତ୍ର ଜଙ୍ଘରେ କଦଳୀ ପତ୍ର ଗୁଡ଼େଇ ହେଲା, ବାକି ସବୁ ତାର ଶରୀର ଖାଲି ଥିଲା, ଲୁଗା ପିନ୍ଧି ନାହିଁ, କେବଳ ଜଙ୍ଘ କଦଳୀ ପତ୍ର ଯେତେବେଳେ ଗୁଡ଼େଇ ଦେଲା, ଆସିଲା ଯେତେବେଳେ ଗାନ୍ଧାରୀ ପାଖକୁ, ଗାନ୍ଧାରୀ ପଟି ଖୋଲିଦେଲେ ଯେତେବେଳେ ଶରୀର ସବୁ ବଜ୍ର ହେଇଗଲା। ବଜ୍ର ହେଇଗଲା। ଆଉ ଯୋଉ ଜାଗାଟା କଦଳୀ ପତ୍ର ଗୁଡ଼େଇଥିଲା ଦୁର୍ଯ୍ୟୋଧନ, ସେ ଜାଗାଟା ବଜ୍ର ହେଇପାରିଲା ନାହିଁ। କାହିଁକି ନା ଭଗବାନ ବି ଜାଣିଛନ୍ତି, ଭଗବାନ ଜାଣିଛନ୍ତି ଯେ ଯଦି ଦୁର୍ଯ୍ୟୋଧନ ପଳେଇଯିବ ମା ପାଖକୁ, ଗାନ୍ଧାରୀ ଦେଖିଦେଲେ ଗାନ୍ଧାରୀ ଯୋଉ ବର ପାଇଛନ୍ତି ସେ ଆଉ ଦୁର୍ଯ୍ୟୋଧନ ମରିବ ନାହିଁ। ତ ଆଜି ମା ଦୁର୍ଯ୍ୟୋଧନ କହୁଛି, ମା ମୁଁ ତୋର ପାଖକୁ କେମିତି ଯାଇଥାନ୍ତି କହିବି? ମୁଁ ପରା ତୁ ଯେତେବେଳେ ମତେ ଦେଖିବା ପାଇଁ ଇଚ୍ଛା କଲୁ ସେତେବେଳେ ମୁଁ ଯୌବନ ବୟସରେ ପଦାର୍ପଣ କରିଥିଲି। ଗୋଟେ ଯୌବନ ପୁଅ, ଯୋଉ ପୁଅକୁ 30 40 45 ବର୍ଷ ହଉଥିବ, ତା ମା ପାଖକୁ ଉଲଗ୍ନ ହେଇକରି କେମିତି ଯିବ କହିଲୁ ତୁ? ସେଥିପାଇଁ ମୁଁ କଦଳୀ ପତ୍ର ମୋର ଅଣ୍ଟାରେ ଗୁଡ଼େଇ ଦେଲି, ଜଙ୍ଘରେ ଗୁଡ଼େଇ ଦେଲି, ଆଉ ଯୋଉ ଜାଗାରେ ଗୁଡ଼େଇଲି ସେହି ଜାଗା ତୁ ଦେଖିନୁ, ଆଉ ସେହି ଜାଗାରେ ଭୀମ ମତେ ଗଦା ପ୍ରହାର କଲା, ତ ଆଜି ମୁଁ ସେଥିଲାଗି ମରିଯାଉଛି। ଭଗବାନ ଅଛନ୍ତି, ବଳରାମ କୃଷ୍ଣ ଅଛନ୍ତି, ପଞ୍ଚୁ ପାଣ୍ଡବ ଅଛନ୍ତି, କଥା ଚାଲିଛି। ଗାନ୍ଧାରୀ କହିଲେ ଆଚ୍ଛା, ଭୀମ ଏଡ଼େ ବଡ଼ କାମ କରିଦେଲା, ତୋତେ ଜାନୁରେ ପ୍ରହାର କରିଦେଲା। ହଁ ମା।
ତ ଗାନ୍ଧାରୀ କହିଲେ ଭୀମକୁ ଅଭିଶାପ ଦେଇଦେବି, କିନ୍ତୁ ଗାନ୍ଧାରୀ କହିଲେ ଭୀମକୁ ଅଭିଶାପ ଦେଇଦେବି, କିନ୍ତୁ ଦୁର୍ଯ୍ୟୋଧନ କହିଲେ ମା, ଭୀମ ପରି ଭାଇ ମିଳୁ ଜନମେ ଜନମେ, ତୁ ଭୀମକୁ ମାରିବୁ ମା? ଆରେ ଭୀମ ଭଲିଆ ଭାଇ ମତେ ଜନ୍ମ ଜନ୍ମରେ ମିଳୁ। ଭୀମକୁ ମୁଁ କେତେ କଣ କରିଛି, କେବଳ ମରିବାରେ ମୁଁ ମରିବାରେ ତୁ ଦାୟୀ ମା, ପାଣ୍ଡବମାନେ କେହି ଦାୟୀ ନାହାନ୍ତି। ମତେ ଯଦି ଛୋଟ ସମୟରୁ ତୁ ଟିକେ ଦେଖିଦେଇଥାନ୍ତୁ, ଛୁଆ ମତେ ଯେତେବେଳେ 5 ବର୍ଷ ହଉଥିଲା, 5 ବର୍ଷର ଛୁଆ ମା ପାଖକୁ ଉଲଗ୍ନ ହେଇକି ଯାଇପାରିବ କି ନାହିଁ? 5 ବର୍ଷର ଛୁଆ ମା ପାଖକୁ, 10 ବର୍ଷର ଛୁଆ ବି ମା ପାଖରେ ଉଲଗ୍ନ ହେଇକି ଛିଡ଼ା ହେବ, କିନ୍ତୁ 45 ବର୍ଷର ପୁଅ ଯିବ ନା? ତୁ ଯଦି ମତେ ଛୋଟ ସମୟରୁ ଦେଖିଦେଇଥାନ୍ତୁ ଗୋ ମା, ତୁ ମତେ ଯଦି ଛୋଟ ସମୟରୁ ଦେଖିଦେଇଥାନ୍ତୁ, ମୋର ସାରା ଶରୀର ବଜ୍ର ହେଇଯାଇଥାନ୍ତା, ଆଉ ଭୀମ ମତେ ମାରିପାରି ନଥାନ୍ତା। ତ ତୁ ଭୀମକୁ କଣ ଦୋଷ ଦଉଛୁ? ଭୀମ ପରି ଭାଇ ମିଳୁ ଜନମେ ଜନମେ, ନ ମିଳୁ ମୋ ପରି ପୁତ୍ର ଭାଗ୍ୟ ନରାଧମେ। ମୋ ପରି ପୁତ୍ର କାହାକୁ ନ ମିଳୁ, ତୋର ପରି ମା ବି କାହାକୁ ନ ମିଳୁ ଗାନ୍ଧାରୀ, ଆଉ ଭୀମକୁ ତୁ ଦୋଷ ଦଉଛୁ। ଗାନ୍ଧାରୀ ଚୁପଚାପ। ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, କାହିଁକି ନା ଗାନ୍ଧାରୀ କହୁଥିଲେ ମୋ ପୁଅକୁ କୃଷ୍ଣ ମାରିଦେଲା। ତ ଆଚ୍ଛା ଗାନ୍ଧାରୀ କହିଲେ ଠିକ ଅଛି, ତୋର ଯୋଉ ଜଙ୍ଘ ଜାଗାଟା ଭୀମ ଗଦା ପ୍ରହାର କରିଛି, ସେହି ଜାଗାକୁ ମୁଁ ଆଉ ଥରେ ଦେଖିଦେବି। ଆଉ ଥରେ ଦେଖିଦେଲେ ବଜ୍ର ହେଇଯିବ, ଆଉ ଦୁର୍ଯ୍ୟୋଧନ ମରିବ ନାହିଁ କହିଲେ। ଯେତେବେଳେ ପଟି ଖୋଲିଦେଲେ ଗାନ୍ଧାରୀ, ଦୁର୍ଯ୍ୟୋଧନକୁ ଯେତେବେଳେ ଦେଖିଦେଲେ, ଦୁର୍ଯ୍ୟୋଧନ ସେଇଠି ଭସ୍ମ ହେଇଗଲା। କାହିଁକି ନା ବର ପାଇଥିଲେ ଗାନ୍ଧାରୀ, ପ୍ରଥମ ଥର ଯାହାକୁ ଦେଖିବୁ ତାର ଶରୀର ବଜ୍ର ହେଇଯିବ, ସେ ଅମର ହେଇଯିବ। ଦ୍ୱିତୀୟ ଥର ଦେଖିଦେବୁ ଯାହାକୁ, ଶରୀର ଭସ୍ମ ହେଇଯିବ। କିନ୍ତୁ ସେ ବର ପାଇବା କଥା ଗାନ୍ଧାରୀ ଆଉ ମନେ ପକେଇ ପାରିଲେ ନାହିଁ। ଦ୍ୱିତୀୟ ଥର ଯେତେବେଳେ ଦେଖିଦେଲେ ଦୁର୍ଯ୍ୟୋଧନ ଭସ୍ମ ହେଇଗଲେ। ଭଗବାନ କୃଷ୍ଣ କହିଲେ, ଗାନ୍ଧାରୀ, ଆଚ୍ଛା ତୋ ପୁଅ ମରିବାରେ ମୁଁ ଦୋଷୀ ନା ତୁ ନିଜେ ଦୋଷୀ? ତ ସୁଧୀବନ୍ଧ ଦୁର୍ଯ୍ୟୋଧନ କହିଲେ, ମା ଗୋ, ତୁ ମତେ ଆତତାଇ ସଜେଇ ଦେଲୁ। ଆତତାଇ, ଯୋଉ ମଣିଷ 5ଟା କର୍ମ କରେ ତାକୁ ନର୍କରେ ମଧ୍ୟ ସ୍ଥାନ ମିଳେ ନାହିଁ। କଣ କଣ ମା? ପ୍ରଥମ କର୍ମ ଦେଖ, ଯେ ଭାଇର ଭାଇ ସମ୍ପତ୍ତିକୁ ଛଡ଼େଇ ନିଏ, ଏକ। ଯେ ନିଜର ଭଉଣୀ ଜୋଇଁକୁ ମାରିଦିଏ, ଦୁଇ। ଅନ୍ୟର ଘରେ ଯେ ନିଆଁ ଲଗାଏ। ଗାନ୍ଧାରୀ କହିଲେ, ତୁ କଣ ଏ କାମ ସବୁ କରିଛୁ? ହଁ ମା, କରିଛି, ସବୁ କରିଛି। ଅନ୍ୟକୁ ଯେ ବିଷ ଦିଏ, କଣ? ଆଚ୍ଛା କେମିତି ତୁ କଲୁ, କାହାର ଘରେ ନିଆଁ ଲଗେଇଲୁ କହୁନୁ? ଯତୁ ଘରେ ମାଗ ପଞ୍ଚୁ ପାଣ୍ଡବକୁ ପଡୁଥିଲି ମୁହିଁ ଯାଇ, ଯତୁ ଘରେ ମାଗ ପଞ୍ଚୁ ପାଣ୍ଡବକୁ ପଡୁଥିଲି ମୁହିଁ ଯାଇ, ପୁଣ୍ୟ ବଳେ ମାଗ ପାଣ୍ଡବ ନ ମଲେ ସେ ପାପ ଭୋଗୁଛି ମୁହିଁ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ମା ତୁ ଜାଣିନୁ, ପଞ୍ଚୁ ପାଣ୍ଡବଙ୍କୁ ଯତୁ ଘରେ ନେଇ ଶକୁନି କଥାରେ ମୁଁ ପଞ୍ଚୁ ପାଣ୍ଡବକୁ ପୋଡ଼େଇ ଦେଉଥିଲି, କିନ୍ତୁ ଭାଗ୍ୟ ବଳରେ ସେମାନେ ବଞ୍ଚିଗଲେ। ଗୋଟେ କର୍ମ ଏଟା, ପାପ କୁଆଡ଼େ ଯିବ? আর ଗୋଟେ କଥା କଣ ଜାଣିଛୁ? ପଞ୍ଚୁ ପାଣ୍ଡବଙ୍କ ପତ୍ନୀ ଯେ ଦ୍ରୌପଦୀ, ତାକୁ ଲଗ୍ନ କରିଲି। ଭୀଷ୍ମ ଦ୍ରୋଣ ଶଲ୍ୟ ତାକୁ ନ ମାନିଲି ଗୋ, କେତେ ପାପ ଆଚରିଲି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ରାଧେ ଶ୍ୟାମ।
ମା ପଞ୍ଚୁ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ, ଏ କୌରବ ବଂଶର କୁଳବଧୂ ଦ୍ରୌପଦୀ କି ନାହିଁ? କୁଳବଧୂ ବଡ଼ ବୋହୂ ହଉଛି ଦ୍ରୌପଦୀ, ତାକୁ ସଭାରେ ଉଲଗ୍ନ କରେଇଲି ମା। ଭୀଷ୍ମ, ଦ୍ରୋଣ, ଶଲ୍ୟ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା ସମସ୍ତେ ଥିଲେ, କାହାକୁ ମୁଁ ମାନିଲି ନାହିଁ। ସେ ପାପ କୁଆଡ଼େ ଯିବ? ମୋ ପରା ସେ ଭାଉଜ, ଭାଉଜ ହେବେ ମା ସଙ୍ଗେ ସମାନ। ମାକୁ ମୁଁ ସଭାରେ ଉଲଗ୍ନ କଲି ତ କେଡ଼େ ବଡ଼ ପାପ କରିଦେଲି କେବଳ ତୋର ଲାଗି। ଦୁର୍ଯ୍ୟୋଧନ କହିଲେ ତୋ ଲାଗି ମୁଁ ଆତତାୟୀ ସାଜିଗଲି। ତାପରେ କଣ ତୁ ଯୋଉ କହୁଛୁ ମା ମତେ ଭୀମ ମାରିଲା ବୋଲି, ଭୀମକୁ ମୁଁ ମାରି ଦଉଥିଲି ଦିନେ ବୋଇଲେ। ଦୁର୍ଯ୍ୟୋଧନ କହିଲା ଭୀମକୁ ମୁଁ ମାରି ଦଉଥିଲି, ଯେଉଁ ଭୀମ ଆଜି ଜାନୁ ଭଗ୍ନ କଲା ସେ କଥା ତୁହି ନ ଜାଣି। ଯେଉଁ ଭୀମ ଆଜି ଜାନୁ ଭଗ୍ନ କଲା ସେ କଥା ତୁହି ନ ଜାଣି। ଶକୁନି କଥାରେ ତାକୁ ମାରିବାକୁ ଗୋ ବିଷ ଦେଇଥିଲି ପୁଣି। ଶକୁନି କଥାରେ ମା ତାକୁ ଭୀମକୁ ଦିନେ ବିଷ ଦେଇଦେଲି ଖାଇବା ପାଇଁ। ତ ମୁଁ କଣ ଭଲ? ସେ ପାପ କର୍ମ ଆଜି ଭୋଗୁଛି ମା। ଆଉ ଗୋଟେ କଥା କଣ ଜାଣିଛୁ? ପଶା ଖେଳ ଯେତେବେଳେ ହେଲା ଗୋ ମା, ଜାଣି ଜାଣି ମା ଗୋ ପଶା ଖେଳେ ମୁଇଁ ହରାଇଲି ଯୁଧିଷ୍ଠିରେ। ପଞ୍ଚ ପାଣ୍ଡବଙ୍କୁ ଅନ୍ୟାୟର ମାଗୋ ଦୁଃଖ ଦେଲି ବାରମ୍ବାରେ। ଅନ୍ୟାୟରେ ମୁଁ ଦୁଃଖ ଦେଇଛି ମା ପଞ୍ଚ ପାଣ୍ଡବଙ୍କୁ, ସେ ପାପ କୁଆଡ଼େ ଯିବ? ହେଁ, ଆଉ ଗୋଟେ କଣ ଜାଣିଛୁ ମା? ବହୁତ ବଡ଼ ପାପ କରିଛି। ଯେତେବେଳେ ଭଗବାନ କୃଷ୍ଣ ପଡ଼ା ମାଗିବାକୁ ଆସିଲେ ମୋର ପାଖକୁ, ପାଞ୍ଚଟା ପଡ଼ା, କଣ କଣ? ହସ୍ତିନା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ବାରୁଣା, ପାଞ୍ଚଟା ପଡ଼ା ମାଗିଥିଲେ। କିନ୍ତୁ ମୁଁ କଣ କଲି ଜାଣିଛୁ? ପାଣ୍ଡବଙ୍କ ପାଇଁ ସେ ପ୍ରଭୁ କେଶବ ପଡ଼ା ମାଗି ଆସିଥିଲେ, ନ ଜାଣେ ତାକେ ମୁଁ ବନ୍ଧନ କରିଲି, ସେ କଥା ନ ଜାଣୁ ଭଲେ। କାହିଁକି ଦୁର୍ଯ୍ୟୋଧନ ଯାହା ଯାହା କରିଛି ଗାନ୍ଧାରୀ କିଛି ଜାଣିନାହାନ୍ତି। ସେ ତ ଗାନ୍ଧାରୀ ତ ଭିତରେ ରହନ୍ତି ସବୁବେଳେ। ନାରୀ, ଭୋଜନ ଧନ, ଏ ତିନିଟା ଜିନିଷ ପର୍ଦ୍ଦା ଭିତରେ ରହିବା କଥା। ଗାନ୍ଧାରୀ ସବୁବେଳେ ଭିତରେ। କେତେଟା ଜିନିଷ? ନାରୀ, ଗୋଟେ ସ୍ତ୍ରୀ ସବୁବେଳେ ପରଦା ଭିତରେ ରହିବ, ମଲମଲ ମଲମଲ ଜଟା ଝୁରି ଭଳିଆ ନାହିଁ, ବୁଝିପାରିଲେ? ସ୍ତ୍ରୀ ପରଦା ଭିତରେ ରହିବ। ଇନକେ ଡଣ ଦେଖିଯାଅ, ସେନକେ ନାଟ, ସେନକେ ଚାଲ, ସେନକେ ଚାଲ, ଏଟା ନୁହେଁ। ନାରୀର ସମ୍ମାନ ହଉଛି ପରଦା ଭିତରେ ମୁଣ୍ଡରେ ଓଢଣା ଦେଇ ରହିବ। ଏକ। ଦୁଇ ନମ୍ବର, ଆପଣଙ୍କର ଘରେ ଧନ କେତେ ଅଛି ପବ୍ଲିକ ଜାଣିବା କଥା ନୁହେଁ। ଦୁଇ। ତିନି ନମ୍ବର, କାଣା ଖାଉଛ, ହେଳୁଆ ଖାଉଛ କି କଡି ଖାଉଛ କି ଛତୁ ଖାଉଛ କି ପନିର ଖାଉଛ, ସେଟା ପବ୍ଲିକ ନାଇଁ ଜାଣିବା କଥା, ବୁଝିପାରିଲେ? ଦେଖବ ତ ଜଣେ ଜଣେ ଥିସନ୍ ଯେ ଯେନ୍ ମାନେ କେବେ ଆଇଁଷ ନାଇଁ ଖାଉଥିବେ, ଥରେ ଯଦି କେନ୍ଦିନା ପାଇଲା ସେ ବାଢ଼ୁନ ଖୁଟି ଧରିକରି ବାହାରକେ ବାହାରୁଥିବା, ଲୋକ ଜାଣିବେ କି କେନ୍ତା ଖାଉଛ, ଦାନ୍ତ କେ ସବୁବେଳେ କରୁଥିବ, ଡେଲି ଖାଉଛ ଭାଇ କି ନାଇଁ? ଡେଲି ଖାଉଛ, ସୋଚ କେ ହେଲେ, ସୋଚ କେ ହେଲେ କାମ କିଛି ନାହିଁ, ସେ ବାଢ଼ୁନ ଖୁଟି ଧରିକରି ଆଡ଼େ ସିଆଡ଼େ କରୁଥିବେ। ସେ ସାଧା ତୁଣ ତରକାରୀ ଖାଇଥିଲେ ବି ସତେ ଲୋକ ଆଇଁଷ ଖାଇছে ଖାଉଛୁ, 800 ଟଙ୍କା ଦେଇକି କେଜି ଖାଉଛ, 700 ଟଙ୍କା ଦେଇକି। ତ ଆଜି ଗାନ୍ଧାରୀ କହିଲା, ଭଗବାନ କୃଷ୍ଣ କହିଲେ, ବଡ଼ ଭାଇ, ପ୍ରକୃତରେ ଗାନ୍ଧାରୀ ହିଁ ଦାୟୀ ମରିବା ପାଇଁ, ମୁଁ ଦାୟୀ ନୁହେଁ।